Hey guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ବୁଲିବାକୁ ଚାଲି ଆସିଛି। ତ ଏ ଜାଗାଟା ମୋତେ ବହୁତ ଭଲ ଲାଗେ, ବେଶୀ ନେଚୁରାଲ ଲାଗେ। ଦେଖନ୍ତୁ, ଏଠି ଧାନ ସବୁ ଅଛି, ଚାଷ କରାହେଉଛି। ଆଉ ମୋତେ ଏଠି ବେଶୀ ଭଲ ଲାଗେ, ବେଶୀ ଶାନ୍ତି ଲାଗେ ଏଠି ମୁଁ ଯେତେବେଳେ ବି ଆସେ। ଆପଣ ଏମିତି ସକାଳୁ କୁଆଡ଼େ ଯାଆନ୍ତି କି? ଯେମିତିକି ଆପଣ ୱାର୍କଆଉଟ୍ କରିବାକୁ ଯାଆନ୍ତି, ନହେଲେ ପାର୍କ ଯାଆନ୍ତି, ଏମିତି କୁଆଡ଼େ ଯାଆନ୍ତି କି ଆପଣ? ଯେମିତିକି ଆପଣ ସକାଳୁ ଗୋଟେ ଫ୍ରି ଲାଗିବ, ମାନେ ଗୋଟେ ନେଚର୍ ଫିଲ୍ ହେବ, ନ୍ୟାଚୁରାଲ୍। ସେମିତି ଆପଣ କେବେ ଲାଗିଛି? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଜି ମୁଁ ଗୋଟେ ଇଆଡ଼େ ଆସି ମାନେ ଆପଣ ଗୋଟେ ମନ୍ଦିର ଦେଖି, ଗୋଟେ ମନ୍ଦିର ଅଛି, ସେ ମନ୍ଦିର ନାଁଟା ମନେ ପଡ଼ୁନି। ମୁଁ ସେଇଠି ଗଲା ପରେ ଆପଣଙ୍କୁ କହି। ମୁଁ ବହୁତ ଥର ସେ ମନ୍ଦିରକୁ ଯାଇଛି, ବଟ୍ ମୁଁ ତାର ନାଁଟା ମନେ ରଖିପାରିନି। ଯେହେତୁ ସେ ମନ୍ଦିରକୁ ମୁଁ ବେଶୀ କମ୍ ଯାଏ, ତ ସେଥିପାଇଁ ମୁଁ ତା ନାଁଟା ମନେ ରଖିପାରିନି। ଆଉ ଏଥର ଗଲା ପରେ ଆପଣ ନିଶ୍ଚିତ ଭାବେ ସେ ମନ୍ଦିର ନାଁ ଆପଣଙ୍କୁ କହିବି, ଆପଣ ଦେଖିବେ। ସେ ମନ୍ଦିରଟି ବହୁତ ସୁନ୍ଦର। ଆଉ ସେ ମନ୍ଦିର ଭିତରୁ ମୁଁ ଯାଇପାରିନି guys, I am so sorry. ଯେହେତୁ ମୁଁ ଗାଧେଇନି, ତ ସକାଳୁ ସକାଳୁ ଖାଲି ବୁଲିବାକୁ ମନ ହେଲା, ଚାଲି ଆସିଲି। ତ ସେ ମନ୍ଦିର ଭିଡ଼ିଓଟା କରି ଆପଣ ଦେଖିବେ। ଆଉ ଯଦି ଆପଣଙ୍କୁ କେବେ ଟାଇମ୍ ହେବ, ତ ଏଠିକି ଆସନ୍ତୁ। ନ୍ୟାସନାଲ୍ ହାଇୱେ ଲାଞ୍ଜିପଲ୍ଲୀ ଛକରୁ ପୁରା ସିଧା, ମାନେ ଲେଫ୍ଟ କି ରାଇଟ୍ ବୁଲିବା ଦରକାର ନାହିଁ, ସିଧା ଆସିବେ। ଆପଣ ଜାଣିଥିବେ, ଯଦି ଆପଣ ବ୍ରହ୍ମପୁର ହେଇଥିବେ, ଲାଞ୍ଜିପଲ୍ଲୀ ପାଖାପାଖି ରହୁଥିବେ, ତ ନିଶ୍ଚିତ ଆପଣ ଏଇ ରାସ୍ତାକୁ ଜାଣିଥିବେ। ବହୁତ ଆପଣଙ୍କୁ ଭଲ ଲାଗିବ, ମନକୁ ବହୁତ ଶାନ୍ତି ମିଳିବ। ତ ଚାଲନ୍ତୁ, ସେ ମନ୍ଦିରକୁ ଯାଇ ଫାଷ୍ଟ ଦେଖିବା। ଗଲାବେଳେ ଆପଣଙ୍କୁ ଏମିତି ଦେଖାଯିବ, ଦେଖନ୍ତୁ ରାସ୍ତାରେ ଗଲାବେଳେ। ତ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଫୁଲ ଯାକ, ଏଟା କି ଗଛ? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଜାଣିନି ଏ ବିଷୟରେ କିଛି, କମେଣ୍ଟ ସେକ୍ସନରେ କୁହନ୍ତୁ ଗାଇସ୍। ହମ୍ ଚାଲି ଆସିଲା ଗାଇସ୍। ଗାଡ଼ି ଧୀରେ ଚଲାଇବାକୁ ପଡ଼ିବ, ନହେଲେ ସବୁଆଡ଼େ ଏ ଜାଗା ଅଛି। ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ସେଟା କ'ଣ। ତ ଆମେ ପୁରା ସିଧା ଯିବା। ଷ୍ଟାର୍ଟ ହେଇଯାଇଛି। Guys, କେତେ ସୁନ୍ଦର ଦେଖାଯାଉଛି ଗାଇସ୍, ୱାଓ। ସେ ମନ୍ଦିର ପାଖରେ ମୁଁ ଆଜି ଆସି ପହଞ୍ଚି ଯାଇଛି। ଆଉ ସେ ମନ୍ଦିରଟା ମୋର ଆଖି ଆଗରେ ଅଛି, ଦେଖନ୍ତୁ। ଆଉ ଇଆଡ଼େ ଚାରିଆଡ଼େ ଦେଖନ୍ତୁ, ଏସ୍ କେତେ ଭଲ ଲାଗୁଛି ନା ଗାଇସ୍? ସେ ଜାଗାଟି ଫ୍ରି ଲାଗୁଛି, ମନକୁ ଶାନ୍ତି ଲାଗୁଛି। ସହରଠୁ, କଂକ୍ରିଟ ଜଙ୍ଗଲରୁ ଆମେ ଯେତେବେଳେ ବାହାରକୁ ଆସୁଛେ, ଆମକୁ ବହୁତ ଭଲ ଲାଗୁଛି ଗାଇସ୍। ଆପଣ ଏମିତି ଆସନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଯେତେବେଳେ ଏଇଠି ଆସେ, ମୋତେ ବହୁତ ଶାନ୍ତି ଲାଗେ। ଏ ଜାଗାକୁ ଆସେ, କେଉଁ ଜାଗାକୁ ବି ଯାଏ, ଏଇ ଭିତରେ ଏଇ ଫିଲ୍ଡର କେଉଁ ଜାଗାକୁ ବି ଯାଏ, ମୋତେ ବହୁତ ଭଲ ଲାଗେ। ତ ମୋତେ ବହୁତ ଶାନ୍ତି ଲାଗେ। ଟାଇମ୍ କାଢ଼ି ଆପଣ ବୁଲନ୍ତୁ ଆଉ ଯାଆନ୍ତୁ, ଆପଣ ମନଟା ବହୁତ ଖୁସି ହେଇଯିବ ଗାଇସ୍, ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ ଗାଇସ୍। ଆପଣ ମାନେ ଟ୍ରଷ୍ଟ କରନ୍ତୁ। ତ ଗାଇସ୍, ସେଇଠି ମୋର ଗାଡ଼ି ଅଛି। ଆଉ ଏଠି ମାନେ ବୋଧେ ଭକ୍ତମାନେ ଆସିଛନ୍ତି। ଏଠି ବି ଗାଡ଼ି ଅଛି। ମନ୍ଦିର ପ୍ରବେଶ ଲେଖା ଆସିଛି, ଶ୍ରୀ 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 କାଶୀବିଶ୍ଵନାଥ ମନ୍ଦିର କମିଟି ନିୟମାବଳୀ। ତ ଗାଇସ୍, ମନ୍ଦିରଟି ତ ବହୁତ ସୁନ୍ଦର ହେଇଛି। ଯେହେତୁ ମୁଁ ଗାଧେଇନି, ଆପଣଙ୍କୁ ଯେମିତି କହିଥିଲି, ମୁଁ ଗାଧେଇନି, ଭିତରୁ ଯାଇପାରିନି। ଆଉ ଦିନେ ଟାଇମ୍ କାଢ଼ି ଆସି ପୁରା ମନ୍ଦିର ଭିତରର ଭିଡ଼ିଓ କରି ଆପଣ ଦେଖିବେ, ବହୁତ ଭଲ ଲାଗିବ ଗାଇସ୍। ଏଠିକି ଥରେ ଦର୍ଶନ କରି ଆସନ୍ତୁ। ଆପଣ ବହୁତ ମନ୍ଦିର ବୁଲୁଥିବେ, କିନ୍ତୁ ଏଇ ମନ୍ଦିରର ନିଜର ଗୋଟେ ପରିଚୟ ଅଛି। ଆସନ୍ତୁ, ବୁଲନ୍ତୁ ଆଉ ଦର୍ଶନ କରନ୍ତୁ ଭଗବାନଙ୍କୁ, ମନକୁ ଆଉ ଶାନ୍ତି ଦିଅନ୍ତୁ। ତ ଗାଡ଼ି, ମୋ ଗାଡ଼ି ପୁରା ଖରାରେ ଚମକୁଛି ଗାଇସ୍, ପୁରା ଚମକୁଛି, ଦେଖନ୍ତୁ। ତ ମୁଁ ଆଜି ଆକୁ ପୁଛାପୁଛି କରିପାରିଲିନି, ଯେହେତୁ ଭିଡ଼ିଓ କରିବାର ଥିଲା। ଗାଇସ୍, ଆପଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଫାଷ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଲି, ଗାଡ଼ିକୁ ପଛରେ। ତ ଗାଇସ୍, ଏ ମନ୍ଦିର ଆପଣ ଯେଉଁ ଦେଖିଲେ, ଏ ମନ୍ଦିର ବହୁତ କିଛି ସ୍ପେଶାଲିଟି ଅଛି, ନିଜର ଗୋଟେ ପରିଚୟ ଅଛି। ଆଉ ଏଠି ଯେଉଁ ଲୋକମାନେ ରୁହନ୍ତି, ସେମାନେ କୁହନ୍ତି କି ବହୁତ ଭଲ ଭଲ ପୂଜା କରାଯାଏ। ତ ମା, ଆପଣ କୁହନ୍ତୁ, ଏ ମନ୍ଦିର ସ୍ପେଶାଲିଟି କ'ଣ, ମାନେ କେବେ କେବେ ପୂଜା କରାଯାଏ?
କହିଦେ, କହିଦେ, ସେମିତିରେ କହିଦ, ସେଠି ଥାଇକିରି କହିଦ।
ମନ୍ଦିରରେ ଶିବରାତ୍ର, କାର୍ତ୍ତିକ 4 ସୋମବାର ଆଉ ସବୁ ପର୍ବପର୍ବାଣୀ, ଯାନି ଯାତ୍ରା ପୂଜା ପାଠ ହୁଏ।
ପୂଜା କରାଯାଏ।
ସେମିତି ସେଠି ଥାଇକି କହିଦ।
ତ ମନ୍ଦିରଟି ଗାଇସ୍ ବହୁତ ପୁରୁଣା ଅଛି। ଆପଣ ଏଠିକି ଆସନ୍ତୁ। ଆପଣ ଯଦି ବ୍ରହ୍ମପୁରରେ ରହିଥାନ୍ତି, ତ ଏ ମନ୍ଦିରକୁ ଆସନ୍ତୁ। ଆପଣ ଜାଣିଥିବେ, ଲାଞ୍ଜିପଲ୍ଲୀ ନ୍ୟାସନାଲ୍ ହାଇୱେରୁ ସିଧା ଆସିବେ ତ ଏ ମନ୍ଦିର ଆପଣ ପହଞ୍ଚିଯିବେ। ତ ଗାଇସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଆପଣଙ୍କର ମତାମତ ଦିଅନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ରହିଥାନ୍ତି, ତ ସବସ୍କ୍ରାଇବ୍ କରିବା ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ, ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ତାଙ୍କେ ବି ଆମ ଭିଡ଼ିଓ ବିଷୟରେ ଜାଣିପାରିବେ ଆଉ ଭିଡ଼ିଓ ବି ଦେଖିପାରିବେ, ତାଙ୍କେ ବି କିଛି ଶିଖିପାରିବେ। ତ ବହୁତ ଶୀଘ୍ର ଆମ ଚ୍ୟାନେଲଟା ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ଯାହାକି ମୁଁ କରିବାକୁ ଯାଉଛି ସୁଟ୍। ତ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ। ପୁଣି ଥରେ ମିଶିବା, ସେ ଯାଏ ମୋତେ ବିଦାୟ ଦିଅନ୍ତୁ। Bye bye, tata.